ଭ୍ୟାକ୍ସିନ୍ ନେବା ଆଗରୁ କ'ଣ କହିଲ?
ଜୟ ଶ୍ରୀରାମ।
ଭଲ ସବୁ। ହଁ ଭାଇ, ନାହାନ୍ତି ସାର୍ ଆପଣଙ୍କର ସେ ତାଙ୍କୁ ଦେଇକି କାନ୍ଦିଲେଣି ଛୁଆମାନେ। ହଁ, ପିଲାମାନେ ଟିକେ ଡେରି ହେଇଗଲା। ଆମ ଲାଇନ୍ ବେଳକୁ ଛୁଆ ଆସିଲେଣି ନା, ସେ ଠିକ୍ ସରିଲା ବେଳକୁ ଆସିଲେ, ପ୍ରଥମେ ନେଇଗଲା। ହଁ, ସେ ହଉ ମାମୁଁ ଘର କଣ? ହଁ, ତାପରେ ଛିଡ଼ା ହେଇଯା। ତୁ ଛାଡ଼ ତ ମାମୁଁ ରହିଯାର, ହେଇନି ଆଉ ହେଇଗଲାଣି। ସିଏ ଜାଣିନି ତା ସରିଗଲାଣି।
ଏଇଟା ସାର୍ କର୍ବିଭ୍ୟାକ୍ସ ଦିଆହେଲା ଟିକେ ଆପଣଙ୍କୁ ନେଇକି ଏବେ ଅଧଘଣ୍ଟେ ଏଠି ବସିବେ।
ମୋର 7978 କରୁଛନ୍ତି ନା? ହଉ, 10:30 ତ ହେଇଯିବ।
ସେକେଣ୍ଡ ଡୋଜ୍
ହଉ, ମୁଁ ଯାଇ ଦେଖିବା, ମୋର ଜାଗାରେ ଅଛି ମେଡ଼ିକାଲ ଭ୍ୟାକ୍ସିନେସନ୍ ପାଖରେ ଥାଉ, ଯାଇ ପହଞ୍ଚିବ ହେଲା, ଜାଣିଗଲୁ? ହଉ।
ଭ୍ୟାକ୍ସିନ୍ ନେଇତେ।
ଭ୍ୟାକ୍ସିନ୍ ନେଲ ଆଜି?
ଆଜ୍ଞା।
କ'ଣ କ'ଣ ସବୁ ଦେଖେଇଲ? ଭ୍ୟାକ୍ସିନ୍ ନେବା ପୂର୍ବରୁ କ'ଣ କାଗଜପତ୍ର ଦେଖିଲେ ସବୁ?
ଆଧାର କାର୍ଡ଼ ଦେଖେଇଲା, ଫୋନ୍ ନମ୍ବର ନେଲେ।
ତମେ ଆଗରୁ କରିଥିଲ?
ଆଧାର ନା।
ଏଇଠି ଆସି ଦେଖେଇଲ। ଆଉ କ'ଣ ସବୁ ନେଲ? କେମିତି ଭ୍ୟାକ୍ସିନ୍ ନେଲ, କେମିତି ଲାଗିଲା?
ଟିକେ କାଟୁଛି।
ସାର୍, ଏଇଟା ଛୁଆକୁ କର୍ବିଭ୍ୟାକ୍ସ ଟିକାଟା ଦିଆହେଲା। 28 ଦିନ ପରେ ଆଜ୍ଞା ଫାର୍ଷ୍ଟ ଡୋଜ୍ ଦିଆହେଲା, ସେକେଣ୍ଡ ଡୋଜଟା ଆପଣଙ୍କୁ 28 ଦିନ ପରେ ହେଲା।
ଆଜ୍ଞା।
ଏବେ ନେଇକି ଅଧଘଣ୍ଟେ ବାହାରେ ବସନ୍ତୁ, ତାପରେ।
ଆଜ୍ଞା।
ଅଙ୍କଲ, ମୁଁ ତ ମାନେ ମୋ ମାନେ ଇଞ୍ଜେକ୍ସନ୍ ନେବାର ମୋର ଅଭ୍ୟାସ ଅଛି ଅଙ୍କଲ, ତ ମୋତେ କାଟିଲାନି। ତ ବାପା ଓଟିଭିରୁ 2 ଦିନ ପୂର୍ବରୁ ଦେଖିଥିଲେ କି ଭ୍ୟାକ୍ସିନ୍ ମାନେ ମିଳିବ ସବୁ ଜିଲ୍ଲାରେ।
ଯେ କୋଉଠି ଭ୍ୟାକ୍ସିନ୍ ନେଲ ଆଜି?
ଆଜ୍ଞା।
ନେଲ ଏଇ ଜାଗାରେ କୋଉଠି ଆସି ନେଲ?
ଏଇଟା Fakir Mohan college and medical college ଏଇଟା ଆମ ବାଲେଶ୍ୱରରେ।
ମେଡିକାଲ କଲେଜ। ସେଇ ଯୋଉ ଟୀକା ନେବା ପାଇଁ ଛୁଆମାନଙ୍କୁ ଦିଆହବ ବୋଲି ଆଗରୁ ଆଲୋଚନା ହଉଥିଲା, ଏବେ ଦିଆଗଲା, ପିଲାମାନେ ନେଲେଣି।
ଆଜ୍ଞା। ଆଜ୍ଞା।
କରୋନା ପାଇଁ ମନରେ ଭୟ ଥିଲା ନା ନାହିଁ?
ଆଜ୍ଞା।
କରୋନା ଭୟ ଥିଲା। ଏବେ ଟୀକା ନେବା ପରେ କ'ଣ ଲାଗୁଛି ଯେ ଟୀକା ନେଲା ପରେ ମନରୁ ଭୟ ଛାଡ଼ିଗଲା ନା?
ଆଜ୍ଞା। ନା, ଏବେ ମୁଁ ଟିକେ ଭଲସେ ମାନେ ରହିପାରିବି, ଘରେ ଖେଳିପାରିବି, ପାଠ ବି ଭଲସେ ପଢ଼ିପାରିବି।
ସ୍କୁଲରେ ଯୋଉ ସବୁ ଯୋଉ ପାଠ ପଢୁଛନ୍ତି, ପିଲାମାନଙ୍କ ସହିତ ମିଳିମିଶିକି ପାଠ ପଢୁଛ, ସେଠି କରୋନାର ମଧ୍ୟ ଭୟ ରହିଛି।
ତ କରୋନାରେ ବହୁତ ସାଙ୍ଗମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଥିଲା ଆଉ ବହୁତ କୁଣ୍ଢେଇବା ପାଇଁ ଇଚ୍ଛା ହେଉଥିଲା, ବଟ୍ ଏମିତିଆ ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ଟା ଥିଲା ଯେ ତାଙ୍କୁ କୁଣ୍ଢେଇ ବି ହେଉନଥିଲା କି ଦେଖି ବି ହେଉନଥିଲା।
ଆଚ୍ଛା, ଆଉ ଗୋଟେ କଥା, କେବେ ଟୀକା ମିଳିବ ଏ କଥା ମନରେ ଥିଲା ନା ନାହିଁ?
ଆଜ୍ଞା।
କ'ଣ ମନରେ ଆପଣ ଅପେକ୍ଷା କରିଥିବେ ନିହାତି?
ମାନେ ବଡ଼ମାନଙ୍କୁ ତ ମିଳିଗଲାଣି, ତ ଆମକୁ କେତେବେଳେ କେତେବେଳେ ମିଳିବ, ତ ଆମେ କେତେବେଳେ ଆମ ସାଙ୍ଗମାନଙ୍କ ସାଙ୍ଗରେ ଦେଖାହେବା, ପଢ଼ିବା ମିଶିକି, ମାନେ I was missing the old days.